ରାଜ୍ୟରେ ଡେଙ୍ଗୁ ଆତଙ୍କ ଲାଗି ରହିଥିବା ବେଳେ କାୟା ବିସ୍ତାର କଲାଣି ମ୍ୟାଲେରିଆ। ହେଲେ ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମ୍ୟାଲେରିଆ ପାଇଁ କୌଣସି ପୂର୍ବ ପ୍ରସ୍ତୁତି ନାହିଁ। ଦୀର୍ଘ ଦେଢ଼ ମାସ ହେବ ହସ୍ପିଟାଲରେ ଔଷଧ ନଥିବା ବେଳେ ରୋଗୀମାନେ ଅଯଥା ହଇରାଣ ହେଉଥିବା ଅଭିଯୋଗ ଆସିଛି।
ଡେଙ୍ଗୁ ପରେ ଏବେ ମ୍ୟାଲେରିଆ ଆତଙ୍କ। ମେଡିକାଲରେ ଏବେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଅବସ୍ଥା ଏବେ ନ କହିବା ଭଲ। ମେଡିକାଲରେ ନିତିଦିନ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ହେଲେ ହସ୍ପିଟାଲ ପକ୍ଷରୁ ଔଷଧ କିମ୍ବା ଇଞ୍ଜେକ୍ସନର କୌଣସି ବ୍ୟବସ୍ଥା ନାହିଁ। ରୋଗୀ ବାହାରୁ ଔଷଧ କିଣୁଛନ୍ତି। ମ୍ୟାଲେରିଆ ରୋଗ ପାଇଁ ମାଗଣା ଔଷଧ ବ୍ୟବସ୍ଥା ଥିବାବେଳେ ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅବହେଳା ଯୋଗୁଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ରିପୋର୍ଟ ଯେତେବେଳେ ବାହାରିଲା ଲାଗେ ଆଡ଼ମିଟ୍ କର ବୋଇଲେ ଆଡ଼ମିଟ୍ କଲୁ ଆମେ। ତାପରେ ଏଠିକି ଆସ ଆଣିଲୁ ବେଲେକେ ମେଡ଼ିସିନ ସାର୍ ଲେଖିନେଲେ ଯେ ଚାରିଟା ଆମେ ଇଞ୍ଜେକ୍ସନ୍ ନେନୁ, ତ ସାଙ୍ଗେ ସାଙ୍ଗେ କିଣିଲୁ ଆରୁ ଆଣିଲୁ। ନା ମେଡ଼ିସିନ ତ ନା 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 ବୋଲି ଆମକୁ ସାର୍ ଲିଖି ଦେଇଗଲେ ହେଲେ ଆମକୁ ଘିନି ଆଣ ବୋଇଲେ ସାର୍ ଗଲା। ଏଇଟା ଆମେ 800 ଟଙ୍କାରେ କିଣିଲୁ।
ମ୍ୟାଲେରିଆ ବାହାରିছে। ମେଡ଼ିସିନଟା ଆମେ ଆସିଲୁ କି ଆଜ୍ଞା ଲେଖିଲେ ଯେ ଆମେ ବାହାରୁ ଘିନିକିରି ଆଣିଛୁ। ଗୋଟେ ଇଞ୍ଜେକ୍ସନ୍କେ 204 ଟଙ୍କା ରେଟ୍ରେ ଆଣିକିରି ଦେଇଛୁ ଆମେ। ଇନୁ ଆମେ ଯେତେବେଳେ ଆସିଲୁ ଆଡ଼ମିଟ୍ ହେବାରଟା ହେଲାନ ଆଜି 3 ଦିନ, ଆମେ ହେନ୍ତେ 1500 ଟଙ୍କାର ମେଡ଼ିସିନ ଇନୁ ଘିନିକିରି ଦେଇଛୁ।
ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ଆସୁଥିବା ମ୍ୟାଲେରିଆ ରୋଗୀଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଗରିବ ଶ୍ରେଣୀର। ଏଠାରେ ରୋଗୀଙ୍କ ପାଇଁ ବେଡ୍ ନଥିବା ବେଳେ ତଳେ ମସିଣା ବିଛେଇ ରୋଗୀମାନେ ଚିକିତ୍ସିତ ହେଉଛନ୍ତି। ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଚାଲିଛି ଡାକ୍ତରଖାନା। ସେପଟେ ମ୍ୟାଲେରିଆ ରୋଗୀଙ୍କ ଚିକିତ୍ସା ବାବଦକୁ ସିଡିଏମ୍ଓ ଦେଇଛନ୍ତି ନିଜ ପ୍ରତିକ୍ରିୟା। ଆସନ୍ତୁ ଶୁଣିବା କଣ କହୁଛନ୍ତି ସିଡିଏମ୍ଓ।
ନାଇଁ, ଆମର ମ୍ୟାଲେରିଆ ବଟିକା ସଫିସିଏଣ୍ଟ ଅଛି। ମଝିରେ ଆମର ଇଞ୍ଜେକ୍ସନଟା ସର୍ଟ ଥିଲା, ପୁରା ମାସେ ହେଲା, 3-4 ଦିନ ହେଲା ଆସିଛି। କାଲିକି ଆଜିଠୁ ଦିଆହେଉଥିବ। ନାଇଁ, ଆମେ ତ ସବୁ ଡକ୍ଟରମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଛୁ, ମ୍ୟାଲେରିଆ, ଡେଙ୍ଗୁ କି ଯେଉଁଟା ଅନ୍ୟ ସ୍କିମ୍ରେ ଅଛି, ସମସ୍ତେ ଫ୍ରି ଅଫ୍ କଷ୍ଟ ପାଇବେ ବୋଲି ଆମେ ଡିଏମ୍ଙ୍କୁ ବି ଇନଷ୍ଟ୍ରକ୍ସନ ଦେଇଦେଇଛୁ, ସବୁ ଡାକ୍ତରମାନଙ୍କୁ ବି କୁହାହେଇଛି।
ଏଠାରେ ପ୍ରଶ୍ନ ଉଠୁଛି, ଏତେ ଦିନ ଯାଏ ହସ୍ପିଟାଲରେ କାହିଁକି ମହଜୁଦ ନଥିଲା ମ୍ୟାଲେରିଆ ଔଷଧ? ସ୍ୱାସ୍ଥ୍ୟ ସେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏପରି ଅବହେଳା ପାଇଁ ଦାୟୀ କିଏ? ବରଗଡ଼ରୁ ଅନନ୍ତ ମଚାରୀ, କନକ ନ୍ୟୁଜ୍।